ଯେତେବେଳେ ଓଡ଼ିଶା ବ୍ରହ୍ମପୁର ଆମେ କହିଥିଲୁ ପ୍ରୋଗ୍ରାମ୍ ପାଇଁ, ସେ ଗୋଟିଏ ପଦରେ ହିଁ ହଁ କହିଥିଲେ। ଆଉ ତାଙ୍କର ଅଲଗା ଫିଲିଙ୍ଗସ୍, ଆଉ ଟୋଟାଲି ବିଚ୍ ଫେଷ୍ଟିଭାଲରେ ଏଇ ଗ୍ୟାଦରିଂ ଫ୍ୟାଦରିଂ ଦେଖିକି ମଧ୍ୟ ସିଏ ବହୁତ ଖୁସି ବି ହେଇଯାଇଥିଲେ। 2016 ମସିହାରେ ଗୋପାଳପୁର ବିଚ୍ ଫେଷ୍ଟିଭାଲରେ ଆମେ ଅର୍ଗାନାଇଜର ହିସାବରେ ତାଙ୍କୁ ଡାକିଥିଲୁ, ଆଉ ସିଏ ଗୋଟିଏ କଲ୍ରେ ହିଁ ହଁ କହିଥିଲେ ଆଉ ଆସିକି ପ୍ରୋଗ୍ରାମରେ ପହଞ୍ଚିଥିଲେ। ଆଉ ସେ ପ୍ରୋଗ୍ରାମ ମଧ୍ୟ ବହୁତ ସକ୍ସେସଫୁଲ୍ ହେଇଥିଲା ସେ ପ୍ରୋଗ୍ରାମ। ଆଉ ମାନେ ଖାଲି ତ ଆମେ କହିବୁନି, ଅର୍ଗାନାଇଜର ହିସାବରେ ଲକ୍ଷ ଲକ୍ଷ ଲୋକ ମଧ୍ୟ ସେ ପ୍ରୋଗ୍ରାମକୁ ଏନ୍ଜୟ କରିଛନ୍ତି। ମୁଁ ଏମିତି ପ୍ରୋଗ୍ରାମ ବହୁତ ବିଚ୍ ଫେଷ୍ଟିଭାଲରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଥିଲି ଯେ ଅଡ଼ିଏନ୍ସ ଗୋଟିଏ ଜାଗାରେ ଗ୍ୟାଦର ହେଇକି 3 ଘଣ୍ଟା କାଳ ଏନ୍ଜୟ କରିଥିଲେ। ଇଭେନ୍ ପ୍ରୋଗ୍ରାମ କେତେବେଳେ ସରିଗଲା ମଧ୍ୟ ଆମେ ଜାଣିପାରିଲୁନୁ। ଆଉ ଏତେ ଉଚ୍ଚକୋଟୀର ପ୍ରୋଗ୍ରାମ, ଆଉ ତାଙ୍କ ସହିତ ମଧ୍ୟ ମୋର କିଛି ସମୟ ମୁଁ ତାଙ୍କର ଗ୍ରୀନ୍ ରୁମ୍ରେ ମାନେ ବିତେଇଥିଲି। ଆଉ ତାଙ୍କ ସହିତ ମଧ୍ୟ ମୋର ଫଟୋ ମଧ୍ୟ, ପର୍ସନାଲ୍ ଫଟୋ ମଧ୍ୟ ମୁଁ ତାଙ୍କ ସହିତ ସ୍ପେୟାର ମାନେ ରଖିଛି। ଆଉ ଆଜି ମୁଁ ମଧ୍ୟ ଜାଣିନଥିଲି, ମୁଁ ହଠାତ୍ କାଲି ମୁଁ ଦେଖିଲା ବେଳେ କୋଲକାତାର ଗୋଟେ ଷ୍ଟେଜ୍ ଶୋରେ ସିଏ ତାଙ୍କର ଦେହ ଖରାପ ହେଇକି ହଠାତ୍ କିନା ସେ ଚାଲିଗଲେ। ଆଉ ଏଇଟା it's a great loss to the Indian music industry. ଆଉ ଏମିତି କଳାକାର ଆଉ ଭଲ ମଣିଷ ଗୋଟେ ପାଇବାଟା ବହୁତ କଷ୍ଟ। ଯେତେବେଳେ ଓଡ଼ିଶା ବ୍ରହ୍ମପୁର ଆମେ କହିଥିଲୁ ପ୍ରୋଗ୍ରାମ ପାଇଁ, ସେ ଗୋଟିଏ ପଦରେ ହିଁ ହଁ କହିଥିଲେ। ଆଉ ତାଙ୍କର ଅଲଗା ଫିଲିଙ୍ଗସ୍, ଆଉ ଟୋଟାଲି ବିଚ୍ ଫେଷ୍ଟିଭାଲରେ ଏଇ ଗ୍ୟାଦରିଂ ଫ୍ୟାଦରିଂ ଦେଖିକି ମଧ୍ୟ ସିଏ ବହୁତ ଖୁସି ବି ହେଇଯାଇଥିଲେ। ଆଉ ସିଏ ମଧ୍ୟ ତା ପରବର୍ତ୍ତୀ ସମୟରେ ମଧ୍ୟ ଆମର ସହିତ ଟଚ୍ରେ ବି ଥିଲେ। ଆଉ ଆଜି ତାଙ୍କର ଲସ୍ଟା ବହୁତ ଆମେ ଫିଲ୍ କରୁଛୁ। It's a great loss.
ଆପଣ ତାଙ୍କ ଫଟୋ ବର୍ତ୍ତମାନ ସେୟାର କରୁଛନ୍ତି?
ହଁ, ମୁଁ ବି ଫେସବୁକ୍ରେ କାଲି ସେୟାର କରିଥିଲି। ମୁଁ ତ ବିଲିଭ୍ କରିପାରିଲିନି ଯେ ସେ ଏମିତି ହେଇଗଲା ବୋଲି। ତ ମୁଁ ପ୍ରଥମେ ସର୍ଚ୍ଚ କରିକି କନଫର୍ମ ହେଲି ଯେ ସେ ମାନେ ଚାଲିଯାଇଛନ୍ତି ବୋଲି। ତାପରେ ମୁଁ ନିଜେ ସେ ମାନେ ସେୟାର କରିଥିଲି।